ଆମ ଟିଭିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଷ୍ଟାର୍ଟ କରିବା। ଏକ୍ସପୋର୍ଟ ରିଲେଟେଡ୍ ଟପିକ୍ ଅଛି ଆପଣଙ୍କ ପାଇଁ। ଆପଣ ୱେବସାଇଟ୍କୁ ଯେବେ ଆପଣ, ମୁଁ ଆପଣଙ୍କୁ ଆଗରୁ ଡିଟେଲ୍ସରେ କହିଦେଇଛି, ଯେବେ ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିବେ କିମ୍ବା କୌଣସି ବିଜନେସ୍ ଷ୍ଟାର୍ଟ କରିବେ, ଆପଣ ଫାର୍ଷ୍ଟ କମ୍ପାନୀ ବନାନ୍ତୁ। କମ୍ପାନୀ ବନେଇଲା ପରେ ଯେତେ ସବୁ ରିକ୍ୱାୟାର୍ଡ଼ ଲାଇସେନ୍ସ ଆପ୍ଲାଏ କରିକି ଲାଇସେନ୍ସେସ୍ ରେଡ଼ି କରନ୍ତୁ। ତାପରେ କମ୍ପାନୀର ୱେବସାଇଟ୍ ବନାନ୍ତୁ, କାହିଁକିନା ଆପଣଙ୍କ ୱେବସାଇଟ୍ ହେଲା ଆପଣଙ୍କ କମ୍ପାନୀର ପ୍ରୋଫାଇଲ୍। ତ ୱେବସାଇଟ୍ କାହିଁକି ଜରୁରୀ? ଇଣ୍ଟରନେଟ୍ ଷ୍ଟାର୍ଟ ହେବା ଆଗରୁ, ଇଣ୍ଟରନେଟ୍ ଇନଭେଣ୍ଟ ହେବା ଆଗରୁ, ଯେତେବେଳେ ଇଣ୍ଟରନେଟ୍ ନଥିଲା ୱାର୍ଲଡ଼ରେ, ସେତେବେଳେ କମ୍ପାନୀମାନେ ଆପଣଙ୍କର MS ଆମର ୱାର୍ଡ଼, ପାୱାର ପଏଣ୍ଟରେ ପ୍ରୋଫାଇଲ୍ ବନାଉଥିଲେ, ପ୍ରେଜେଣ୍ଟେସନ୍ ବନାଉଥିଲେ, ବନେଇକି କମ୍ପାନୀକୁ ପ୍ରେଜେଣ୍ଟ କରୁଥିଲେ, ପଠାଉଥିଲେ ଆଗରୁ ଯେତେବେଳେ ଇଣ୍ଟରନେଟ୍ ନଥିଲା। ତାପରେ ଇଣ୍ଟରନେଟ୍ ଆସିଲା ପରେ ଧୀରେ ଧୀରେ କମ୍ପାନୀମାନେ ୱେବସାଇଟ୍ ବନେଇବା ଷ୍ଟାର୍ଟ କଲେ। ୱେବସାଇଟ୍ରେ କ'ଣ ହେଉଛି? ୱେବସାଇଟ୍ ଗୋଟେ ଅନଲାଇନ୍ ପ୍ରୋଫାଇଲ୍, କମ୍ପାନୀର ଗୋଟେ ଅନଲାଇନ୍ ପ୍ରୋଫାଇଲ୍। ସେଥିରେ ନର୍ମାଲି 5ଟା 6ଟା ପେଜ୍ ଷ୍ଟାର୍ଟ ହୁଏ, 5ଟା 6ଟା ପେଜ୍ ହୁଏ। କେତେ ପ୍ରକାରର ୱେବସାଇଟ୍ ଅଛି, ଆଗ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି କେତେ ପ୍ରକାର ୱେବସାଇଟ୍ ଥାଏ। ଲେକିନ୍ ଆଜିର ଭିଡ଼ିଓରେ କହିବି ୱେବସାଇଟ୍ ବନେଇକି ୱେବସାଇଟ୍ ଦ୍ୱାରା ଆପଣ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ କିମ୍ବା ୱେବସାଇଟ୍ ମାର୍କେଟିଂ ଦ୍ୱାରା କେମିତି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇବେ କିମ୍ବା ଆପଣଙ୍କର ଯେକୌଣସି ବିଜନେସ୍ ଥାଏ, ସେ ବିଜନେସ୍ରେ କେମିତି ଆପଣ ମାର୍କେଟିଂ କରିବେ, ୱେବସାଇଟ୍ ମାର୍କେଟିଂ କଲା ପରେ କେମିତି ଆପଣଙ୍କୁ ବିଜନେସ୍ ମିଳିବ, ସେ ଉପରେ ଡିଟେଲ୍ସରେ କହିବା। ତ ଏ ୱେବସାଇଟ୍ କହିଲି କମ୍ପାନୀର ପ୍ରୋଫାଇଲ୍, ଅନଲାଇନ୍ ପ୍ରୋଫାଇଲ୍। ସେଥିରେ କ'ଣ ହୁଏ? ନର୍ମାଲି 5 6ଟା ପେଜ୍ ବନା ହୁଏ। ଫାର୍ଷ୍ଟ ହେଲା ହୋମ୍ ପେଜ୍। ହୋମ୍ ପେଜ୍ ମାନେ ଯେତେବେଳେ ଆପଣ ୱେବସାଇଟ୍ ଖୋଲୁଛନ୍ତି, ଖୋଲିଲା ପରେ ଯେ ଫାର୍ଷ୍ଟ ପେଜ୍ଟା ଦେଖାଦିଏ ଆପଣଙ୍କୁ, ଯେମିତିକି ଆପଣ ଗଲେ amazon.in, www.amazon.in, flipkart.in। ଯେତେବେଳେ ଆପଣ ଖୋଲି ଦେଉଛନ୍ତି, ଖୋଲିଲା ପରେ ଯେ ସାଇଟ୍ଟା ଓପନ୍ ହୁଏ, ସେ ଫାର୍ଷ୍ଟ ପେଜ୍କୁ କୁହାଯାଏ ହୋମ୍ ପେଜ୍। ମାନେ ଫାର୍ଷ୍ଟ ପେଜ୍ ହେଲା ହୋମ୍ ପେଜ୍, ଘର, ଏଇଟା ଘରର ପେଜ୍ ହେଲା ଫାର୍ଷ୍ଟ ପେଜ୍। ତାପରେ ଗୋଟେ ପେଜ୍ ରହିବ ଏବାଉଟ୍ ଅସ୍। ଏବାଉଟ୍ ଅସ୍ ମାନେ ଆମ ବିଷୟରେ, ଆମ କମ୍ପାନୀ ବିଷୟରେ। ତ ଏବାଉଟ୍ ଅସ୍ରେ ଯେଉଁ କମ୍ପାନୀର ୱେବସାଇଟ୍ ବନା ହେଇଥାଏ, ସେ କମ୍ପାନୀ ବିଷୟରେ ଲେଖା ହେଇଥାଏ କି କମ୍ପାନୀ କ'ଣ କରେ, କମ୍ପାନୀ କେବେ ଷ୍ଟାର୍ଟ ହେଲା, କେଉଁଠି ଲୋକେଟେଡ଼ ଅଛି, କ'ଣ କ'ଣ କରୁଛି, ସେ ବିଷୟରେ ଲେଖାଯାଏ ଏବାଉଟ୍ ଅସ୍। ତାପରେ ଗୋଟେ ଆସିବ ଆୱାର ସର୍ଭିସେସ୍। ଆୱାର ସର୍ଭିସେସ୍ ମାନେ କମ୍ପାନୀ କ'ଣ କରେ, କେଉଁ କେଉଁ ସେବା ପ୍ରଦାନ କରେ, ସେଇଟା ଲେଖାଯାଇଥିବ କି ଆମ କମ୍ପାନୀ ଏଇ ଏଇ ପ୍ରଡ଼କ୍ଟ ବନାଉଛି କିମ୍ବା ଆମେ ଏଇ ସର୍ଭିସେସ୍ ପ୍ରୋଭାଇଡ଼ କରୁଛୁ, ସେ ବିଷୟରେ ଏବାଉଟ୍ ଅସ୍ରେ ଲେଖାଯାଇଥାଏ। ତାପରେ ଗୋଟେ ଆସିବ ଆୱାର ପ୍ରଡ଼କ୍ଟସ୍। ଆୱାର ପ୍ରଡ଼କ୍ଟସରେ କମ୍ପାନୀ କ'ଣ କରେ, କେଉଁ ପ୍ରଡ଼କ୍ଟ ବନାଏ, ପ୍ରଡ଼କ୍ଟ ୟା ସର୍ଭିସେସ୍ ବନାଏ, ପ୍ରୋଭାଇଡ଼ କରେ, ତା ଉପରେ ଡିଟେଲ୍ସ ଲେଖା ହେଇଥାଏ ଆୱାର ସର୍ଭିସ୍, ଆୱାର ପ୍ରଡ଼କ୍ଟସ୍। ତାପରେ ଆସିବ କଣ୍ଟାକ୍ଟ ଅସ୍। କଣ୍ଟାକ୍ଟ ଅସ୍ ମାନେ ଆମକୁ କଣ୍ଟାକ୍ଟ କର, ଆମକୁ ଯୋଗାଯୋଗ କରନ୍ତୁ। ସେଥିରେ କମ୍ପାନୀର ଲୋକେସନ୍, କମ୍ପାନୀର address, email ID, telephone number, fax number and website ବଗେରା ଲେଖା ହେଇଥାଏ। ଆଉ ଇନକ୍ୱାରି ଫର୍ମ, ଗୋଟେ ଇନକ୍ୱାରି ଫର୍ମ ଲେଖା ହେଇଥାଏ। ତ ଏଇଟାକୁ କୁହାଯାଏ ୱେବସାଇଟ୍। ସେଥିପାଇଁ ଯଦି ଆପଣ ଏକ୍ସପୋର୍ଟ ବିଜନେସ୍ ଷ୍ଟାର୍ଟ କରୁଥାନ୍ତି, ଅଲରେଡ଼ି କରିସାରିଛନ୍ତି ଆଣ୍ଡ ଆପଣଙ୍କର ୱେବସାଇଟ୍ ଏତେ ଭଲ ନାହିଁ, ଆପଣଙ୍କ ୱେବସାଇଟ୍ ଏତେ, I mean, କାରଣ ମୁଁ ଦେଖିଛି ବହୁତ ସାରେ ଏକ୍ସପୋର୍ଟ କମ୍ପାନୀ, ପୁରୁଣା ଏକ୍ସପୋର୍ଟ କମ୍ପାନୀ ଯେଉଁମାନେ ଭଲ ବିଜନେସ୍ କରି ଆସୁଛନ୍ତି, ସେମାନଙ୍କର ପୁରୁଣା ୱେବସାଇଟ୍ ଅଛି, ସେମାନେ ମୋଡ଼ିଫାଏ କରୁନାହାନ୍ତି କିମ୍ବା ନୂଆ ୱେବସାଇଟ୍ ବନାଉନାହାନ୍ତି। କାରଣ ୱେବସାଇଟ୍ ବହୁତ ଜରୁରୀ। ଆପଣଙ୍କ ୱେବସାଇଟ୍କୁ ଯେତେ ଆପଣ ଆଟ୍ରାକ୍ଟିଭ୍ କରିବେ, ଆପଣଙ୍କୁ ସେତେ ବିଜନେସ୍ ମିଳିବ। ଏକ୍ଜାମ୍ପଲ୍ amazon.in। amazon.inରେ ଯେତେବେଳେ ଆପଣ ଭିଜିଟ୍ କରିବେ ଆପଣଙ୍କ ମୋବାଇଲ ୟା ଆପଣଙ୍କ କମ୍ପ୍ୟୁଟରରେ, ଆପଣ ଗୋଟେ ପ୍ରଡ଼କ୍ଟ ଯଦି ସର୍ଚ୍ଚ କରିବେ, ସର୍ଚ୍ଚ କଲା ପରେ ଆପଣଙ୍କୁ ହଜାର ହଜାର ପ୍ରଡ଼କ୍ଟ ଦେଖେଇବ ଆଉ ଲକ୍ଷ ଲକ୍ଷ ଫଟୋଜ୍, ଭିଡ଼ିଓଜ୍ ଦେଖେଇବ, ପ୍ରଡ଼କ୍ଟର ସ୍ପେସିଫିକେସନ୍ ଦେଖେଇବ, ପ୍ରଡ଼କ୍ଟ କ'ଣ, ପ୍ରଡ଼କ୍ଟର ଆଗ ପଛ ସବୁ ସାଇଡ଼୍ ଫଟୋ ଦେଖେଇବ, ଭିଡ଼ିଓ ଦେଖେଇବ, ପ୍ରଡ଼କ୍ଟର ରିଭ୍ୟୁ ଦେଖେଇବ, ପ୍ରଡ଼କ୍ଟ କେଉଁଠି କମ୍ପାନୀ ବନେଇଛି ତାର ଏଭ୍ରିଥିଙ୍ଗ ଡିଟେଲ୍ସରେ ଦେଖେଇବ। ତ ଯେ ଆପଣ ପ୍ରଡ଼କ୍ଟ ଦେଖି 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 ଆପଣ ଆଟ୍ରାକ୍ଟ ହେବେ, ଇଣ୍ଟରେଷ୍ଟ ହେବେ, ତାପରେ ପ୍ରଡ଼କ୍ଟ କିଣିବେ। ସେଇଭଳିଆ ଆପଣଙ୍କ ୱେବସାଇଟ୍କୁ ଆପଣ ବନେଇବେ ଯେତେବେଳେ, ଆପଣ ଆଟ୍ରାକ୍ଟିଭ୍ ବନାନ୍ତୁ। ଆପଣଙ୍କର ଯେତିକି ପ୍ରଡ଼କ୍ଟ ଅଛି, ଏକ୍ଜାମ୍ପଲ୍ ଆପଣଙ୍କର 10ଟା ପ୍ରଡ଼କ୍ଟ, 10ଟା ପ୍ରଡ଼କ୍ଟରେ କମ୍ ସେ କମ୍ 1000 ଫଟୋଜ୍ ଆପଣ ଏଡ଼୍ କରନ୍ତୁ। ଗୋଟେ ପ୍ରଡ଼କ୍ଟ ଉପରେ କ୍ଲିକ୍ କଲା ପରେ କମ୍ ସେ କମ୍ 100ଟା, ଗୋଟେ ପ୍ରଡ଼କ୍ଟ ଉପରେ କ୍ଲିକ୍ କଲେ କଷ୍ଟମର, ସେ ପ୍ରଡ଼କ୍ଟର କମ୍ ସେ କମ୍ 100ଟା ଫଟୋ ରଖନ୍ତୁ ଆଉ କମ୍ ସେ କମ୍ 5ଟା 10ଟା ଭିଡ଼ିଓ ରଖନ୍ତୁ ଆଉ ରିଭ୍ୟୁ ରଖନ୍ତୁ, ଏକ୍ସପ୍ଲେନ୍ କରନ୍ତୁ, ଏକ୍ସପ୍ଲେନେସନ୍ ସ୍ପେସିଫିକେସନ୍ ରଖନ୍ତୁ, ପ୍ରଡ଼କ୍ଟ କ'ଣ, ତାର ୟୁଜ୍ କେମିତିକା ଆଉ କେତେ ୱାରେଣ୍ଟି, କେତେ ଲୋକ କିଣିଛନ୍ତି, ଏଭ୍ରିଥିଙ୍ଗ ଆପଣ ଡିଟେଲ୍ସରେ ଲେଖିଲା ପରେ କଷ୍ଟମର ଆଟ୍ରାକ୍ଟ ହେଇକି, ଇଣ୍ଟରେଷ୍ଟ ହେଇକି ଆପଣଙ୍କ ପ୍ରଡ଼କ୍ଟକୁ ନିଶ୍ଚୟ କିଣିବ। ଆଉ ଆପଣଙ୍କ ୱେବସାଇଟ୍କୁ ଯେତେବେଳେ ଆପଣ ବନାଉଛନ୍ତି, ପେମେଣ୍ଟ ଗେଟୱେ ରଖନ୍ତୁ। ପେମେଣ୍ଟ ଗେଟୱେ ମାନେ ଅନଲାଇନ୍ରେ ପେମେଣ୍ଟ କଷ୍ଟମର କରିବ ଆଉ ଆପଣଙ୍କୁ ପେମେଣ୍ଟ ଆପଣଙ୍କ ବ୍ୟାଙ୍କରେ ଆସିଯିବ, ଦେନ୍ ଆପଣ ପ୍ରଡ଼କ୍ଟକୁ ପଠାଇଦେବେ ୟା ସେଲ୍ କରିଦେବେ। ଏଇଟା କୁହାଯାଏ ଅନଲାଇନ୍ ପେମେଣ୍ଟ ଗେଟୱେ।
ତାପରେ ଆସିବ ଆପଣଙ୍କ ୱେବସାଇଟ୍କୁ ଟ୍ରାନ୍ସଲେସନ୍ ଅପସନ୍ ରଖନ୍ତୁ। ଟ୍ରାନ୍ସଲେସନ୍ ଅପସନ୍ ମାନେ ୱାର୍ଲଡରେ ଅଲମୋଷ୍ଟ 200, 150ରୁ 200ଟା ଲାଙ୍ଗୁଏଜେସ୍, ଏପ୍ରୁଭ୍ଡ ଲାଙ୍ଗୁଏଜେସ୍ ଅଛି, ଯିଏକି ଗୁଗଲ ଦ୍ୱାରା ଏପ୍ରୁଭ୍ଡ ଅଛି। ଏମିତି ତ ୱାର୍ଲଡରେ ବହୁତ ସାରେ 1000 ଉପରକୁ ବହୁତ ସାରା ଲାଙ୍ଗୁଏଜ୍ ଅଛି, ଭାଷା ଅଛି, କିନ୍ତୁ ଗୁଗଲ ଯେହେତୁ ଗୁଗଲ ଟ୍ରାନ୍ସଲେସନ୍ ଅଛି, ଗୁଗଲ ଟ୍ରାନ୍ସଲେଟ୍ ଅଲମୋଷ୍ଟ 150ରୁ 200 ଭାଷାକୁ ଟ୍ରାନ୍ସଲେଟ୍ କରିପାରୁଛୁ। ସେଥିପାଇଁ ଗୁଗଲ ଟ୍ରାନ୍ସଲେଟ୍ ଦ୍ୱାରା ଆପଣଙ୍କ ୱେବସାଇଟ୍କୁ ରଖନ୍ତୁ ଅନଲାଇନ୍ ଟ୍ରାନ୍ସଲେସନ୍। କାରଣ ଏଇଟା ଜରୁରୀ, because ଆପଣ ଇଂଲିଶରେ ଆପଣଙ୍କ ୱେବସାଇଟ୍ ବନିଗଲା, ଏକ୍ଜାମ୍ପଲ୍ ଆପଣଙ୍କ ଇଂଲିଶରେ ବନିଗଲା, ଆଉ ଆପଣଙ୍କର ୱେବସାଇଟ୍କୁ କେନିଆରେ ଜଣେ ଲୋକ, ଜଣେ ବାୟର ଆପଣଙ୍କ ୱେବସାଇଟ୍କୁ ଖୋଲିଲା। ଖୋଲିଲା ପରେ ତାକୁ ଇଂଲିଶ ଆସେନି, ତାକୁ ସ୍ୱାହିଲି ଆସେ। କେନିଆ, ଆଫ୍ରିକାର କିଛି ବହୁତ ସାରା ଲୋକମାନେ ସ୍ୱାହିଲି ଲାଙ୍ଗୁଏଜରେ କଥା ହୁଅନ୍ତି। ସ୍ୱାହିଲି ଲାଙ୍ଗୁଏଜ୍ ଗୋଟେ ଲୋକାଲ୍ ଲାଙ୍ଗୁଏଜ୍। ତ ସିଏ ଆପଣଙ୍କର ୱେବସାଇଟ୍କୁ ଖୋଲିଲା, ଇଂଲିଶ ତାକୁ ଆସେନି, ଇଂଲିଶରେ ପଢ଼ିଲା। ଦେନ୍ ଯଦି ଆପଣଙ୍କ ୱେବସାଇଟ୍ରେ ଟ୍ରାନ୍ସଲେସନ୍ ଅପସନ୍ ନଥାଏ, ତାହେଲେ ସେ ଆପଣଙ୍କ ୱେବସାଇଟ୍କୁ ବନ୍ଦ କରିଦେବ, ଆପଣ ପ୍ରଡ଼କ୍ଟ ଦେଖିବ ନାହିଁ, କାରଣ ତାକୁ ବୁଝିପାରିବନି ସେ, ସେଥିପାଇଁ ସେ ବନ୍ଦ କରିଦେବ। ଯଦି ଆପଣଙ୍କର ଟ୍ରାନ୍ସଲେସନ୍ ଅପସନ୍ ଥାଏ, ସେ ବୁଝିପାରିବ ଟ୍ରାନ୍ସଲେସନ୍ ଅପସନ୍ ଅଛି, ସେ ଟ୍ରାନ୍ସଲେଟ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତାକୁ ବହୁତ ସାରା ଲାଙ୍ଗୁଏଜ୍ ଅପସନ୍ ଦେଖାଦେବ, ସେ ସ୍ୱାହିଲି ଉପରେ କ୍ଲିକ୍ କରିବ। ସ୍ୱାହିଲି ଲାଙ୍ଗୁଏଜ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ୱେବସାଇଟ୍ ଏଣ୍ଟାୟାର ପେଜେସ୍, ପୁରା ୱେବସାଇଟ୍ ସ୍ୱାହିଲି ଭାଷାରେ ଟ୍ରାନ୍ସଲେଟ୍ ହେଇଯିବ। ଦେନ୍ ସେ ସ୍ୱାହିଲି ଭାଷାରେ ପଢ଼ିବ। ପଢ଼ିଲା ପରେ ଇଣ୍ଟରେଷ୍ଟ ହେବ, ଆପଣ କଣ୍ଟାକ୍ଟ ପେଜ୍କୁ ଯାଇକି ସେ ଆପଣଙ୍କୁ କଣ୍ଟାକ୍ଟ କରିବ। ସେଥିପାଇଁ ୱେବସାଇଟ୍ରେ ଟ୍ରାନ୍ସଲେସନ୍ ପେଜେସ୍, ଟ୍ରାନ୍ସଲେସନ୍ ଅପସନ୍ ବହୁତ ଇମ୍ପୋର୍ଟାଣ୍ଟ, ପେମେଣ୍ଟ ଗେଟୱେ ବହୁତ ଇମ୍ପୋର୍ଟାଣ୍ଟ, ଆଉ ମୋର୍ ଫଟୋଜ୍, ମୋର୍ ଭିଡ଼ିଓଜ୍ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ ୱେବସାଇଟ୍ ବନେଇଲା ପରେ ଆପଣ ଯଦି ଏକ୍ସପୋର୍ଟ କରୁଛନ୍ତି, ଆପଣ ୱେବସାଇଟ୍ ବନାନ୍ତୁ। ୱେବସାଇଟ୍ ବନେଇଲା ପରେ ସେ ୱେବସାଇଟ୍କୁ ମାର୍କେଟିଂ କରିବାକୁ ପଡ଼ିବ। ସେ ମାର୍କେଟିଂ କଲା ପରେ ଆପଣଙ୍କ ୱେବସାଇଟ୍କୁ ପୋଟେନ୍ସିଆଲ୍ କଷ୍ଟମର ଟାର୍ଗେଟେଡ଼ କଣ୍ଟ୍ରିରେ ଦେଖିବ। ଦେଖିଲା ପରେ ସେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ମାନେ ହେଲା ଏକ୍ଜାମ୍ପଲ୍, ଆପଣ ପ୍ରୋଫାଇଲ୍ ବନେଇଦେଲେ ଗୋଟେ MS ୱାର୍ଡ଼ରେ କିମ୍ବା ପାୱାର ପଏଣ୍ଟରେ ଗୋଟେ ପ୍ରୋଫାଇଲ୍ ବନେଇଦେଲେ। ବନେଇଦେଇକି ଆପଣ କମ୍ପ୍ୟୁଟରରେ ଷ୍ଟୋର୍ ରଖିଦେଲେ। ଷ୍ଟୋର୍ ରଖିଦେଲା ପରେ ସେ ପ୍ରୋଫାଇଲ୍ ଆପଣ କମ୍ପ୍ୟୁଟରରେ ଷ୍ଟୋର୍ ରହିଲା, ତାକୁ କେହି ଦେଖିପାରିଲେନି, ତ ଆପଣଙ୍କୁ ବିଜନେସ୍ କେମିତି ମିଳିବ? ସେଭଳିଆ ଆପଣଙ୍କ ୱେବସାଇଟ୍ ହେଲା ଆପଣଙ୍କର internet online profile, online business profile। ତାକୁ ଆପଣ ମାର୍କେଟିଂ କରିବାକୁ ପଡ଼ିବ। ଯଦି ଆପଣ ମାର୍କେଟିଂ ନ କରିବେ, ତ ଆପଣଙ୍କ ୱେବସାଇଟ୍ ସେଭଳି ପଡ଼ି ରହିବ। କଷ୍ଟମରକୁ, ବାୟରକୁ, ଇମ୍ପୋର୍ଟର୍ସକୁ ଜଣାପଡ଼ିବନି କି ଆପଣଙ୍କ ୱେବସାଇଟ୍ ଅଛି ବୋଲି। ତାକୁ ମାର୍କେଟିଂ କରିବାକୁ ପଡ଼ିବ। ମାର୍କେଟିଂ କଲା ପରେ ଧୀରେ ଧୀରେ ଆପଣଙ୍କ ୱେବସାଇଟ୍କୁ ର୍ୟାଙ୍କ କରାଯିବ। ର୍ୟାଙ୍କ କଲା ପରେ ଆପଣଙ୍କ ୱେବସାଇଟ୍ରେ କଷ୍ଟମର ଆସିବେ, ବାୟର୍ସ ଆସିବେ, ଆପଣ ପ୍ରଡ଼କ୍ଟ ସର୍ଭିସ୍ ସେ ଜାଣିବେ, ତାପରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଏ ୱେବସାଇଟ୍ ମାର୍କେଟିଂକୁ, ଆପଣ ୱେବସାଇଟ୍କୁ କେମିତି ମାର୍କେଟିଂ କରିବେ, ତାପରେ ମୁଁ ଡିଟେଲ୍ସରେ କହିବି। ତ ଆଗରୁ ମୁଁ ଆପଣଙ୍କୁ ଇମେଲ୍ ମାର୍କେଟିଂ ବିଷୟରେ କହିସାରିଛି। ଇମେଲ୍ ମାର୍କେଟିଂ କେମିତି ହୁଏ, ଇମେଲ୍ ମାର୍କେଟିଂ ଦ୍ୱାରା ଆପଣଙ୍କୁ କେମିତି ଏକ୍ସପୋର୍ଟ ଅର୍ଡ଼ର ମିଳିବ, ମୁଁ ଆଗରୁ କହିସାରିଛି। ତ ଆଜିର ଟପିକ୍ରେ ହେଲା ୱେବସାଇଟ୍ ମାର୍କେଟିଂ କ'ଣ, ୱେବସାଇଟ୍ ମାର୍କେଟିଂ କେମିତି କରିବେ। ୱେବସାଇଟ୍ ମାର୍କେଟିଂ ହେଲା ଆପଣଙ୍କ ୱେବସାଇଟ୍କୁ ଦୁଇ ଟାଇପ୍ର, ଦୁଇଟା ପ୍ରୋସିଜର୍ ଦ୍ୱାରା ମାର୍କେଟିଂ କରିପାରିବେ। ଗୋଟେ ହେଲା ଗୁଗଲ ଏଡ୍, ଗୁଗଲ ଆଡ଼ଭର୍ଟାଇଜମେଣ୍ଟ, ଆଉ ଗୋଟେ ହେଲା ସଫ୍ଟୱେର୍ ସ୍ପେସିଫାଇଡ୍ ସଫ୍ଟୱେର୍ ଦ୍ୱାରା ଆପଣ ୱେବସାଇଟ୍କୁ ମାର୍କେଟିଂ କରିପାରିବେ। ଗୁଗଲ ଆଡ଼ଭର୍ଟାଇଜମେଣ୍ଟ ହେଲା, ଗୁଗଲ ଏଡ୍ ହେଲା, ଆପଣ ବହୁତ ସାରା ୱେବସାଇଟ୍କୁ ଭିଜିଟ୍ କରିଥିବେ ଆପଣ ଅନଲାଇନ୍ରେ, ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ରେ କୋଇ ବି ୱେବସାଇଟ୍କୁ ଯାଆନ୍ତୁ, timesofindia.com କିମ୍ବା ଆପଣ ଯାଆନ୍ତୁ ଆପଣଙ୍କର ଓଡ଼ିଶାରେ ଯେତେ ସବୁ ନ୍ୟୁଜ୍ ସାଇଟ୍ସ ଅଛି, ସମ୍ବାଦ, ଧରିତ୍ରୀ, ଯେତେ ସବୁ ୱେବସାଇଟ୍ସ ଆପଣ ଦେଖୁଛନ୍ତି, ଅନଲାଇନ୍ ନ୍ୟୁଜ୍ ପେପର୍, ସେଥିରେ ଆପଣ ଯାଆନ୍ତୁ, ndtv.com ଯାଆନ୍ତୁ, cnn.com ଯାଆନ୍ତୁ, bbc.com ଯାଆନ୍ତୁ, ଫକ୍ସ ନ୍ୟୁଜ୍ ଯାଆନ୍ତୁ। ତ ଏସବୁ ନ୍ୟୁଜ୍ ସାଇଟ୍ ୟା ଏନି କାଇଣ୍ଡ ଅଫ୍ ସାଇଟ୍ସକୁ, ୱେବସାଇଟ୍କୁ ଆପଣ ଭିଜିଟ୍ କଲେ ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ରେ ଆପଣ ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ଦେଖିବେ। ସେ ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ସ୍ପେସିଫିକ୍ କୌଣସି ୱେବସାଇଟ୍କୁ ଯିବେ, କୌଣସି କମ୍ପାନୀର ୱେବସାଇଟ୍କୁ ଆପଣ ଯିବେ। ତ ଏଇ ଯେ ଆଡ଼ଭର୍ଟାଇଜମେଣ୍ଟ କରାଯାଏ, ଇଏ କରାଯାଏ ଥ୍ରୁ ଗୁଗଲ ଆଡ଼ଭର୍ଟାଇଜମେଣ୍ଟ। ଗୁଗଲ ଆଡ଼ଭର୍ଟାଇଜମେଣ୍ଟରେ ଆପଣ ପେମେଣ୍ଟ କରିବେ। ପେମେଣ୍ଟ କରିକି କୋଇ ଟାର୍ଗେଟେଡ଼ କଣ୍ଟ୍ରିକୁ ଆପଣ ଟାର୍ଗେଟ୍ କରିବେ। କଲା ପରେ ସେ ଟାର୍ଗେଟେଡ଼ କଣ୍ଟ୍ରିରେ ଯେଉଁ ଇମ୍ପୋର୍ଟାଣ୍ଟ ଆଉ ବଡ଼ ବଡ଼ ୱେବସାଇଟ୍ରେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଗୁଗଲ ଦେଖେଇବ। ଦେଖେଇଲା ପରେ ଯେତେ ସବୁ କ୍ଲିକ୍ ଆସିବ, ଯେତେ ସବୁ ଲୋକ କ୍ଲିକ୍ କରିବେ, ତା ଆପଣଙ୍କ ୱେବସାଇଟ୍କୁ ଭିଜିଟ୍ କରିବେ, ସେଇ ହିସାବରେ ଗୁଗଲ ଆପଣଙ୍କୁ ଚାର୍ଜ କରିବ। ଏ ହେଲା ଗୁଗଲ ଆଡ଼ଭର୍ଟାଇଜମେଣ୍ଟ। ଆଉ ସେକେଣ୍ଡ ହେଲା website marketing through a specified or specially software। ତ ଏ ବହୁତ ସାରେ ସଫ୍ଟୱେର୍ ଆସୁଛି, ବହୁତ ସାରା ସଫ୍ଟୱେର୍ କମ୍ପାନୀ ସଫ୍ଟୱେର୍ ମାର୍କେଟରେ ସେଲ୍ କରୁଛନ୍ତି। ସେ ସଫ୍ଟୱେର୍ କ'ଣ ହୁଏ, ସେ ସଫ୍ଟୱେର୍କୁ ଆପଣଙ୍କୁ କିଣିବାକୁ ପଡ଼ିବ। US ଡଲାରରେ $10, $5, $7, $50, $100, ଅଲଗା ଅଲଗା ରେଟ୍ରେ ଆପଣ କିଣିବାକୁ ପଡ଼ିବ। କିଣିଲା ପରେ ଆମେରିକାନ୍ US ଡଲାରରେ କିଣିବାକୁ ପଡ଼ିବ। କିଣିଲା ପରେ ସେ ଆପଣଙ୍କ ସେ ସଫ୍ଟୱେର୍କୁ ଆପଣ କମ୍ପ୍ୟୁଟର ୟା ଲ୍ୟାପଟପ୍ରେ ଆପଣ ମୋବାଇଲରେ ହେବନି, ଆପଣ କମ୍ପ୍ୟୁଟର ଲ୍ୟାପଟପ୍ରେ, ହୋମ୍ I mean ଡେସ୍କଟପ୍ରେ ଆପଣଙ୍କର ଯେ ହୋମ୍ ଥାଏ, ଆପଣ ୱିଣ୍ଡୋରେ ତାକୁ ଆପଣଙ୍କୁ ରଖିବାକୁ ପଡ଼ିବ, ସେଭ୍ କରିକି ରଖିବାକୁ ପଡ଼ିବ ସଫ୍ଟୱେର୍କୁ। ତ ସେଭ୍ କରିକି ରଖିଲା ପରେ ଆପଣଙ୍କ ୱେବସାଇଟ୍କୁ ଏଥିରେ ଏଡ଼୍ କରାଯିବ। ଏଡ଼୍ କଲା ପରେ ଆପଣ ଟାର୍ଗେଟ୍ କରିବେ ଆମେରିକା ୟା କ'ଣ ୱାର୍ଲଡ଼ରେ ଯେତେ ସବୁ କଣ୍ଟ୍ରି, ସେ ଆପଣଙ୍କୁ ଅପସନ୍ ଦେବ କେଉଁ କଣ୍ଟ୍ରିରେ ମାର୍କେଟିଂ କରିବେ। ଏକ୍ଜାମ୍ପଲ୍, ଆପଣଙ୍କୁ ଚାଇନାରୁ, ଚୀନରୁ ମାର୍କେଟିଂ କରିକି ଆପଣଙ୍କୁ ବିଜନେସ୍ ଦରକାର, ତ ଆପଣ ଚୀନକୁ ଟାର୍ଗେଟ୍ କରିବେ ଆଉ ପାର୍ ଡେ ମୋତେ ଦରକାର 2000 ଲୋକ ମୋ ୱେବସାଇଟ୍କୁ ଆସିବେ, ତ 2000 ଲୋକ ଲେଖିବେ 2000 ଟ୍ରାଫିକ୍। ତ 2000 ଟ୍ରାଫିକ୍ କରିକି ଆପଣ ରନ୍ କଲା ପରେ ସେ ସଫ୍ଟୱେର୍କୁ, ତ ଆପଣଙ୍କ ସଫ୍ଟୱେର୍, ସେ ଯେ ସଫ୍ଟୱେର୍ ଅନଲାଇନ୍ ଦ୍ୱାରା ଚୀନରେ ମାର୍କେଟିଂ କରିବ। ଚୀନରେ ଅନଲାଇନ୍ରେ 2000 ଲୋକଙ୍କୁ 24 ଘଣ୍ଟାରେ ଦେଖେଇବ। 2000 ଲୋକମାନେ ଆପଣଙ୍କ ୱେବସାଇଟ୍କୁ ଆସିଲା ପରେ, କ୍ଲିକ୍ କଲା ପରେ ଅଟୋମେଟିକ୍ ସେ ସଫ୍ଟୱେର୍ ବନ୍ଦ ହେଇଯିବ। ସେଇଭଳିଆ ଯଦି ପାର୍ ଡେ 2000 ଲୋକ ଆପଣଙ୍କ ୱେବସାଇଟ୍କୁ ଆସନ୍ତି, ମାସର 60,000 ଲୋକ ଆସିବେ। 60,000 ଲୋକ ଯଦି ଆପଣଙ୍କ ୱେବସାଇଟ୍କୁ ଭିଜିଟ୍ କରିବେ, 101% କମ୍ ସେ କମ୍ 1% ଲୋକ ଆପଣଙ୍କୁ କଣ୍ଟାକ୍ଟ କରିକି ବିଜନେସ୍ ପାଇବା ପାଇଁ କଣ୍ଟାକ୍ଟ କରିବେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି କେତେ ସବୁ ଇମ୍ପୋର୍ଟାଣ୍ଟ, ୱାର୍ଲଡ଼ର ଇମ୍ପୋର୍ଟାଣ୍ଟ ୱେବସାଇଟ୍ ମାର୍କେଟିଂ ଟୁଲ୍ସ ଅଛି, ୱେବସାଇଟ୍ ମାର୍କେଟିଂ ସାଇଟ୍ସ ଅଛି, ଯିଏ ଆପଣଙ୍କୁ ସାହାଯ୍ୟ କରିବ, ହେଲ୍ପ କରିବ ଆପଣଙ୍କୁ ୱେବସାଇଟ୍କୁ ମାର୍କେଟିଂ କରିବା ପାଇଁ। ଆପଣଙ୍କୁ ବହୁତ ସାରା ଟୁଲ୍ସ ଦେଖାଇଦେଲି, ସଫ୍ଟୱେର୍ ଦେଖାଇଦେଲି। ଆପଣ ଏ ସଫ୍ଟୱେର୍କୁ କିଣିବାକୁ ପଡ଼ିବ, ଫ୍ରିରେ ନାହିଁ। ଏଇସବୁ ସଫ୍ଟୱେର୍କୁ ଆପଣ କିଣିବାକୁ ପଡ଼ିବ, ଅନଲାଇନ୍ ସଫ୍ଟୱେର୍ସ। ସେଥିରେ ଆପଣଙ୍କୁ କିଣିଲା ପରେ ଆପଣଙ୍କୁ ସେମାନେ କମ୍ପାନୀ ଆପଣଙ୍କୁ ପାର୍ ମନ୍ଥ 2000ରୁ 50, 2000ରୁ 5000, 10,000 ଚାର୍ଜ କରିବେ ପାର୍ ମନ୍ଥ। ଆଉ ଆପଣଙ୍କୁ ଚାର୍ଜ କଲା ପରେ ଆପଣ ନିଜେ କିମ୍ବା ନିଜେ କରିପାରିବେ, ରନ୍ କରିପାରିବେ। ଆପଣଙ୍କ ୱେବସାଇଟ୍କୁ ଲୋଡ଼୍ କରିବେ। ଲୋଡ଼୍ କଲା ପରେ ଟାର୍ଗେଟେଡ଼ କଣ୍ଟ୍ରି ଦେବେ, କେଉଁ କଣ୍ଟ୍ରିରେ ଆପଣ ମାର୍କେଟିଂ କରିବେ। ଏକ୍ଜାମ୍ପଲ୍, ଆପଣ ଦୁବାଇକୁ ଏକ୍ସପୋର୍ଟ କରିବେ, ତ ଦୁବାଇର ମେନ୍ କଣ୍ଟ୍ରି ହେଲା, ଦୁବାଇ ହେଲା ସିଟି, ତାଙ୍କ ଦେଶ ହେଲା ୟୁନାଇଟେଡ଼ ଆରବ ଏମିରେଟ୍ସ, UAE। ତ ଆପଣଙ୍କୁ ଦୁବାଇକୁ, ଆପଣଙ୍କ ଦୁବାଇରେ ଆପଣଙ୍କୁ ମାର୍କେଟିଂ କରିବେ ଆପଣଙ୍କ ୱେବସାଇଟ୍କୁ। ତ ଆପଣଙ୍କ ୱେବସାଇଟ୍କୁ ଏ ସଫ୍ଟୱେର୍ରେ ଲୋଡ଼୍ କରିବେ। ଟାର୍ଗେଟେଡ଼ କଣ୍ଟ୍ରି ହେଲା ୟୁନାଇଟେଡ଼ ଆରବ ଏମିରେଟ୍ସ ଅର୍ UAE, ଆଉ ପାର୍ ଡେ ହେଲା 1000 ଲୋକ ଭିଜିଟ୍ କରିବେ। ଇଏ ତ ଟାର୍ଗେଟ୍ କରିକି ରନ୍ କରିବେ। ପ୍ରତିଦିନ ୟୁନାଇଟେଡ଼ ଆରବ ଏମିରେଟ୍ସରେ 1000 ଲୋକ ଆପଣଙ୍କ ୱେବସାଇଟ୍କୁ ଆସିବେ, ଆପଣଙ୍କ ୱେବସାଇଟ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ୱେବସାଇଟ୍କୁ ଦେଖିବେ। ଯଦି ସେମାନେ ଇଣ୍ଟରେଷ୍ଟ ହେବେ ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସ୍ରେ, ସେମାନେ ଜରୁର ଆପଣଙ୍କ କଣ୍ଟାକ୍ଟ ପେଜ୍କୁ ଯାଇକି ଆପଣଙ୍କୁ କଣ୍ଟାକ୍ଟ କରିବେ, ଆପଣଙ୍କୁ ବିଜନେସ୍ ମିଳିଯିବ। ତ ଏ ହେଲା software tool, software international internet software, website marketing software, ଯିଏକି ଆପଣଙ୍କୁ ସାହାଯ୍ୟ କରିବ ଆପଣଙ୍କୁ ଏକ୍ସପୋର୍ଟ ମାର୍କେଟିଂ କରିବା ପାଇଁ। ତ ଏଇ ସଫ୍ଟୱେର୍ ଦ୍ୱାରା ଆପଣ ଏକ୍ସପୋର୍ଟ ମାର୍କେଟିଂ କରିପାରିବେ, ଆପଣଙ୍କ ୱେବସାଇଟ୍କୁ ମାର୍କେଟିଂ କରିପାରିବେ। ଆପଣଙ୍କ ଏନି କାଇଣ୍ଡ ଅଫ୍ ବିଜନେସ୍ ଅଛି, ଆପଣ ଟାର୍ଗେଟ୍ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଆପଣ ଟାର୍ଗେଟ୍ କରିପାରିବେ। ଅଲସୋ ଇଏ ସଫ୍ଟୱେର୍ ଦ୍ୱାରା ଆପଣଙ୍କ ପ୍ରଡ଼କ୍ଟକୁ ଇଣ୍ଡିଆ ଭିତରେ ମାର୍କେଟିଂ କରିପାରିବେ। ଆପଣଙ୍କ ୱେବସାଇଟ୍କୁ ଯଦି ଆପଣ ଇଣ୍ଡିଆ ଟାର୍ଗେଟ୍ କଲେ, ତ ଇଣ୍ଡିଆ ଭିତରେ ଲୋକମାନେ ଆପଣଙ୍କ ୱେବସାଇଟ୍କୁ ଦେଖିବେ, ଆପଣ ପ୍ରଡ଼କ୍ଟ ସର୍ଭିସେସ୍କୁ ବି ଦେଖିବେ। ଯଦି ଆପଣ ଏ ସଫ୍ଟୱେର୍କୁ କେମିତି ୟୁଜ୍ ହୁଏ ଜାଣିନାହାନ୍ତି, ତାହେଲେ ଆପଣ ଇଣ୍ଡିଆ କିମ୍ବା ଓଡ଼ିଶାରେ କୌଣସି ଡିଜିଟାଲ ମାର୍କେଟିଂ ଏଜେନ୍ସିକୁ କଣ୍ଟାକ୍ଟ କରିପାରନ୍ତି। ଡିଜିଟାଲ ମାର୍କେଟିଂ ଏଜେନ୍ସି ଆପଣଙ୍କୁ ହେଲ୍ପ କରିବ ମାର୍କେଟିଂ କରିବା ପାଇଁ। ଆପଣଙ୍କୁ କିଛି ପଇସା ଚାର୍ଜ କରିବ। ଚାର୍ଜ କଲା ପରେ ଆପଣଙ୍କ ୱେବସାଇଟ୍କୁ ସେ ମାର୍କେଟିଂ କରିବ ଗ୍ଲୋବାଲି ୟା ଟାର୍ଗେଟେଡ଼ କଣ୍ଟ୍ରିଜ୍ରେ। ଯଦି ଆପଣ ଡିଜିଟାଲ ମାର୍କେଟିଂ ଏ ସର୍ଭିସେସ୍ ଚାହୁଁଥାନ୍ତି, ଆମେ ଆପଣଙ୍କ ପାଇଁ, ଆମ କମ୍ପାନୀ ଆପଣଙ୍କ ପାଇଁ ଏ ମାର୍କେଟିଂ ସର୍ଭିସେସ୍ ଆମେ ପ୍ରୋଭାଇଡ଼ କରିବୁ। ଆମ ପାଖରେ ବହୁତ ସାରେ ଲେଟେଷ୍ଟ ଟେକ୍ନୋଲୋଜି ଅଛି, ସଫ୍ଟୱେର୍ସ ଅଛି। ଆମେ ଆପଣଙ୍କ ୱେବସାଇଟ୍କୁ ମାର୍କେଟିଂ କରିବୁ ଟାର୍ଗେଟେଡ଼ କଣ୍ଟ୍ରିରେ। ଅଫକୋର୍ସ ସେଥିରେ ଟିକେ ଚାର୍ଜ ବେଶୀ ଲାଗିବ, କିନ୍ତୁ ଆପଣଙ୍କ ୱେବସାଇଟ୍କୁ ମାର୍କେଟିଂ କଲା ପରେ ଆପଣଙ୍କୁ ଗ୍ଲୋବାଲି, ୱାର୍ଲଡ଼ ୱାଇଡ଼ ବହୁତ ସାରା ଟ୍ରାଫିକ୍ ଆସିବ, ୱେବସାଇଟ୍ ଟ୍ରାଫିକ୍ ଆସିବ। ୱେବସାଇଟ୍ ଟ୍ରାଫିକ୍ ମାନେ ହେଲା, ଟ୍ରାଫିକ୍ ମାନେ ହେଲା ଆପଣଙ୍କ ୱେବସାଇଟ୍କୁ ଯେତେ ଲୋକ ଭିଜିଟ୍ କରିବେ, ଯେତେ ଲୋକ ଭିଜିଟ୍ କରିବେ ପାର୍ ଡେ, ସେଟା କୁହାଯାଏ ଟ୍ରାଫିକ୍, ୱେବସାଇଟ୍ ଟ୍ରାଫିକ୍। ଯଦି ଆପଣଙ୍କ ୱେବସାଇଟ୍କୁ ପାର୍ ଡେ 100 ଲୋକ ଆସିକି ଦେଖିଲେ ଆପଣଙ୍କ ୱେବସାଇଟ୍କୁ, ତ କୁହାଯିବ 100 web traffic। 100 web traffic ଆପଣଙ୍କ ସାଇଟ୍କୁ ଆସିଲେ। ଯଦି ସେଥିରେ 10 ଜଣ ଲୋକ ଆପଣଙ୍କ ୱେବସାଇଟ୍କୁ ଆସିଲେ, 2 ସେକେଣ୍ଡରେ ଆପଣଙ୍କ ୱେବସାଇଟ୍କୁ ବନ୍ଦ କରିଦେଲେ, ସେମାନେ ଇଣ୍ଟରେଷ୍ଟେଡ଼ ହେଲେନି, ତାକୁ କୁହାଯିବ ବାଉନ୍ସ, ମତଲବ web bounce, website bounce ହେଇଗଲା, ମାନେ କଷ୍ଟମର ଇଣ୍ଟରେଷ୍ଟେଡ଼ ହେଲେନି ଆପଣଙ୍କ ୱେବସାଇଟ୍ରେ, ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସ୍ରେ। ସେଥିପାଇଁ ଯଦି ଆପଣ ଇଏ ସର୍ଭିସେସ୍, ଇଏ ପ୍ରଡ଼କ୍ଟ ମାର୍କେଟିଂ କରିବା ପାଇଁ ଚାହାନ୍ତି, ଆପଣଙ୍କ ୱେବସାଇଟ୍କୁ ମାର୍କେଟିଂ କରିବା ପାଇଁ ଚାହାନ୍ତି, ତାହେଲେ ପ୍ରଥମେ ଆପଣଙ୍କ ୱେବସାଇଟ୍ ବନାନ୍ତୁ। ୱେବସାଇଟ୍ ବନେଇଲା ପରେ ଏ ସଫ୍ଟୱେର୍ ଦ୍ୱାରା ମାର୍କେଟିଂ କରନ୍ତୁ। ଆପଣଙ୍କୁ 101% ସ୍ପେସିଫାଏଡ଼ ଟାର୍ଗେଟେଡ଼ କଣ୍ଟ୍ରିରୁ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। ଯଦି ଆପଣ ୱେବସାଇଟ୍ ବନେଇବେ ପ୍ଲସ୍ ଇଏ ମାର୍କେଟିଂ ଦ୍ୱାରା, ଆପଣ ୱେବସାଇଟ୍ ମାର୍କେଟିଂ ଦ୍ୱାରା ଆପଣ ଗ୍ଲୋବାଲି ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ଚାହାନ୍ତି, ତାହେଲେ ଆପଣ ଆମ କମ୍ପାନୀକୁ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ ହେଲ୍ପ କରିବୁ ୱେବସାଇଟ୍ ଡେଭଲପମେଣ୍ଟ ଆଣ୍ଡ ଆପଣଙ୍କର ୱେବସାଇଟ୍ ମାର୍କେଟିଂ ପାଇଁ। ଆପଣ ମୋର କଣ୍ଟାକ୍ଟ ଡିଟେଲ୍ସ ଏ ଭିଡ଼ିଓରେ ଲାଷ୍ଟ ଆପଣଙ୍କୁ ମିଳିଯିବ। ଆପଣ ମୋତେ ଇମେଲ୍ ଦ୍ୱାରା କଣ୍ଟାକ୍ଟ କରିପାରିବେ ୟା ହ୍ୱାଟ୍ସଆପ୍ ଦ୍ୱାରା କଣ୍ଟାକ୍ଟ କରିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।